ଏଠି ବନ୍ୟା ହୋଇନାହିଁ। ଏ ହେଉଛି ସାମାନ୍ୟ ବର୍ଷାର ପରବର୍ତ୍ତୀ ଦୃଶ୍ୟ। ଏ ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର। ଅସରାଏ ବର୍ଷାରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି ରାଜଧାନୀ ଭୁବନେଶ୍ୱର। ଚାରିଆଡ଼େ ପାଣିର ସୁଅ, ଗଳି କନ୍ଦି କଥା ପଚାରେ କିଏ? ପିଚ୍ ରାସ୍ତାରେ ଛୁଟିଥିଲା ଆଣ୍ଠୁଏ ଉଚ୍ଚର ପାଣି। ବର୍ଷା ପାଣିରେ ଉବୁଟୁବୁ ରାଜଧାନୀର ମୁଖ୍ୟ ରାସ୍ତାଗୁଡ଼ିକ। ହନ୍ତସନ୍ତ ହେଉଯାଉଛି ଗାଡ଼ି ମୋଟର। ବିପଦ ସଂକୁଳ ଅବସ୍ଥାରେ ଯା ଆସ କରୁଛନ୍ତି ଯାନବାହନ ଚାଳକ। କିଏ କେତେବେଳେ ପାଣିର ଗାତରେ ବୁଡ଼ିଯିବ ତାହା କହିବା ମୁସ୍କିଲ ହୋଇପଡ଼ୁଛି। ଆଜି ଅପରାହ୍ନରେ ଅସରାଏ ବର୍ଷାରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶ୍ରିୟା ସ୍ମୃତି ହଲ୍ ଛକଠୁ ଆରମ୍ଭ କରି ଝାରପଡ଼ା ଜେଲ୍ ରାସ୍ତାରେ ଏତେ ପରିମାଣର ପାଣି ଜମିଥିଲା ଯେ ଲୋକ ଏ ରାସ୍ତା ଦେଇ ଯିବା ଆସିବା କରିବାକୁ ଭୟ କରୁଥିଲେ। ରାଜଧାନୀର ଏଭଳି ସମସ୍ୟା କିଛି ନୂଆ କଥା ନୁହେଁ, କିନ୍ତୁ ଏମିତି ପରିସ୍ଥିତି ଯଦି 24 ଘଣ୍ଟା ଲାଗି ରୁହେ, ତେବେ ରାଜଧାନୀର ରାଜରାସ୍ତାଠୁ ଆରମ୍ଭ କରି ଗଳିକନ୍ଦି ଗୁଡ଼ିକରେ ବୋଟ୍ ଚାଲିବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ଯେଉଁଠି ରାତିଦିନ ଲୋକଙ୍କ ଭିଡ଼ ଜମେ, ସେଠି ଗାଡ଼ି ମୋଟର ଯିବା ଯଦି ମୁସ୍କିଲ ହୋଇପଡ଼ୁଛି, ତେବେ ଚାଲି ଚାଲି ଏଠାରେ ମଣିଷ କିଭଳି ଯାତାୟାତ କରିବ ତାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିଲେ ଲାଗୁଛି ଯେମିତି କୌଣସି ନଦୀର ଜଳସ୍ରୋତ ପଡ଼ିଛି। ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ସବୁ ପ୍ରସ୍ତୁତି ସରିଛି ବୋଲି ଡିଣ୍ଡୋରା ପିଟୁଥିବା ଆମ ନିର୍ବାଚିତ ମେୟର ସୁଲୋଚନା ମ୍ୟାଡ଼ାମ ବୋଧହୁଏ ଜାଣିପାରୁନାହାନ୍ତି, ବର୍ଷା ଦିନ ଆସିଯିବାକୁ ବସିଥିଲେ ମଧ୍ୟ ରାଜଧାନୀର ଅବସ୍ଥା ଯଥା ପୂର୍ବಂ ତଥା ପରମ। ଯେଉଁଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ରାଜଧାନୀର ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି mayor Sulochana madam. Bureau report, VOP News.